ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ନିଜ ଘରେ ପ୍ରାୟ ସବୁବେଳେ ଝିଟିପିଟି ଦେଖୁଥିବେ। ବହୁତ ଥର ଆମେ ଏହାକୁ ଦେଖିବା ମାତ୍ରେ ଘଉଡ଼ାଇ ଦେଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଏକ ଏପରି ଜୀବ ଯାହା ଆପଣଙ୍କ ଭବିଷ୍ୟତର ସଂକେତ ଦେଇଥାଏ। ବେଳେବେଳେ ଝିଟିପିଟି ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗରେ ପଡ଼ିଯାଇଥାଏ। ଜ୍ୟୋତିଷ ଅନୁସାରେ ଏହା ଶୁଭ ଅଶୁଭ ଘଟଣାର ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ରରେ ଝିଟିପିଟିକୁ ଏକ ସିଦ୍ଧ ଜୀବ ବୋଲି କୁହାଯାଇଛି। ଆଜି ମୁଁ ଆପଣଙ୍କୁ କହିବି ଯେ ଦୀପାବଳିରେ ଝିଟିପିଟି ଆମର ଭବିଷ୍ୟତକୁ ନେଇ କ'ଣ ସଂକେତ ଦେବ। ଦୀପାବଳି ରାତିରେ ଯଦି ଆପଣଙ୍କ ଘରେ ଝିଟିପିଟି ଦେଖାଯାଏ, ତେବେ ଏହାର ଅର୍ଥ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ। ଆପଣଙ୍କୁ ବର୍ଷଟି ଯାକ ଧନର ଅଭାବ ହେବ ନାହିଁ। ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ଦିନ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପାବଳି ଦିନ ଯଦି ଆପଣ ଖାଇବା ବେଳେ ଆପଣଙ୍କ ସାମ୍ନାରେ ଝିଟିପିଟି ପଡ଼ିଯାଉଛି, ତେବେ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ଶୁଭ ସଂକେତ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କର ସୁଖ ସମୃଦ୍ଧିର ଯୋଗ ରହିଛି। ଦୀପାବଳି ଦିନ ଯଦି ଆପଣଙ୍କ ଡାହାଣ କାନରେ ଝିଟିପିଟି ପଡ଼ିଥାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଗହଣା ମିଳିବ। ତେବେ ଫ୍ରେଣ୍ଡସ୍, ଦୀପାବଳି ଦିନ ଏହିସବୁ ସଂକେତ ଦ୍ୱାରା ଆପଣ ଆପଣଙ୍କ ଭବିଷ୍ୟ କଥା ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।